ଆଉ ସ୍କୁଲରେ ଲାଗିବ ନାହିଁ କଳାପଟା। ବିନା ବ୍ଲାକବୋର୍ଡରେ ପାଠ ପଢ଼ିବେ ପିଲା। ଏନସିଏଫ୍ର ପରାମର୍ଶକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏଣିକି ସ୍କୁଲରେ ଲାଗିନପାରେ ବ୍ଲାକବୋର୍ଡ। ପିଲାଙ୍କ ପଢ଼ିବା ପାଇଁ ଦରକାର ନାହିଁ କଳାପଟା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏନସିଏଫ୍ର ପରାମର୍ଶକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଏନସିଏଫ୍ ବା ନ୍ୟାସନାଲ କରିକୁଲମ୍ ଫ୍ରେମୱାର୍କ ଅନୁସାରେ ଏବେ ସ୍କୁଲ ଶିକ୍ଷାରେ ଅନେକ ପରିବର୍ତ୍ତନ କରାଯିବା ନେଇ ଚିନ୍ତା କରାଯାଉଛି। କେମିତି ପିଲା ଭଲରେ ପାଠ ପଢ଼ିବେ ସେ ନେଇ ପ୍ରସ୍ତାବ ବି ଦିଆଯାଉଛି। ପିଲାଙ୍କୁ ସହଜରେ ପାଠ ପଢ଼ାଇବାକୁ ଶିକ୍ଷା ବିଭାଗ ପକ୍ଷରୁ ନୂଆ ବିଜ୍ଞପ୍ତି ବି ଜାରି କରାଯାଇଛି। ଆମେ ସମସ୍ତେ ଜାଣିଛୁ, ପିଲାମାନେ ପଢ଼ୁଥିବା ସମୟରେ ବ୍ଲାକବୋର୍ଡ ଆଡ଼କୁ ମୁହଁ କରି ବସିଥାନ୍ତି। ହେଲେ ଏମିତି କରିବା ଦ୍ୱାରା ପିଲାମାନଙ୍କ ମଧ୍ୟରେ କେବଳ ଗୋଟିଏ ଧାରଣା ରହୁଛି ଯେ କଳାପଟା ଏବଂ ଶିକ୍ଷକ ହିଁ ଶିଖିବାର ସ୍ରୋତ। ପିଲାମାନେ ଯଦି ଏକାଠି ହୋଇ ପାଠ ପଢ଼ିବେ, ତେବେ ତାଙ୍କ ପଢ଼ିବାରେ ଇଚ୍ଛାଶକ୍ତି ବଢ଼ିବ ବୋଲି କୁହାଯାଇଛି। ସାଙ୍ଗମାନଙ୍କ ସହ କଥା ହେଇ ପଢ଼ିଲେ ଅନେକ ସମସ୍ୟାର ସମାଧାନ ହେବ। ସାଧାରଣତଃ ଭଲ ପିଲାମାନଙ୍କୁ ଶିକ୍ଷକମାନେ ଆଗ ବେଞ୍ଚରେ ବସାଇଥାନ୍ତି। ଫଳରେ ପଛରେ ବସିଥିବା ପିଲାମାନଙ୍କ ଉପରେ ଶିକ୍ଷକଙ୍କ ନଜର ପଡ଼େ ନାହିଁ। ତେଣୁ ସ୍କୁଲରୁ କଳାପଟା ଉଠାଇଦେଲେ ପିଲାମାନେ ଗ୍ରୁପ୍ ଡିସ୍କସନ୍ କରି ପାଠ ପଢ଼ିଲେ ପାଠ ବୁଝିପାରିବେ ବୋଲି କୁହାଯାଇଛି। Bureau report, Odisha Reporter.